ଦୀର୍ଘ 13 ବର୍ଷର ଅପେକ୍ଷା। ଏହା ମଧ୍ୟରେ ଯାଇଛି ଛଅଟି ବିଶ୍ୱକପ୍। ହେଲେ ଦୁର୍ଭାଗ୍ୟବଶତଃ ସବୁବେଳେ ବିଜୟର ଶେଷ ସୋପାନକୁ ଯାଇ ବିଫଳ ହୋଇଥିଲା ଟିମ୍ ଇଣ୍ଡିଆ। କେତେ ଲୁହ, କେତେ କୋହକୁ ଛାତିରେ ଚାପି ରଖିଥିଲେ ଭାରତୀୟ କ୍ରିକେଟର ଓ ପ୍ରଶଂସକ। ଆଶା କେବଳ ଗୋଟିଏ, 13 ବର୍ଷ ହେଲା ଜାରି ରହିଥିବା ଆଇସିସି ଟ୍ରଫିର ମରୁଡ଼ିକୁ ଶେଷ କରିବ ଟିମ୍ ଇଣ୍ଡିଆ, ଯାହା କାଲି ସଫଳ ହେଲା। ବାର୍ବାଡୋସ୍ ମାଟିରେ ଫରଫର ହୋଇ ଉଡ଼ିଲା ବିଜୟୀ ତ୍ରିରଙ୍ଗା। ଦୀର୍ଘ 17 ବର୍ଷ ଅପେକ୍ଷା ପରେ ଟି-20 ବିଶ୍ୱକପ୍ ଟ୍ରଫିକୁ ଉଠାଇଲା ଟିମ୍ ଇଣ୍ଡିଆ। ବିପକ୍ଷ ସାଉଥ ଆଫ୍ରିକାକୁ 7 ରନ୍ରେ ହରାଇ ବିଜୟ ମୁକୁଟ ପିନ୍ଧିଲେ ରୋହିତ ଆଣ୍ଡ କୋ। ଖୁସିରେ ନାଚି ଉଠିଲା ସାରା ଭାରତବର୍ଷ। ତେବେ ଦର୍ଶକ ବନ୍ଧୁ, ଏହାପରେ ଆପଣଙ୍କ ଉତ୍କଣ୍ଠା ବଢ଼ିଥିବ ନିଶ୍ଚିନ୍ତ ଯେ ଏ ବିଜୟ ପରେ ଟିମ୍ ଇଣ୍ଡିଆକୁ କେତେ ଟଙ୍କା ପୁରସ୍କାର ମିଳିଲା। ତେବେ ଆସନ୍ତୁ ଜାଣିବା। ଟି-20 ବିଶ୍ୱକପ୍ରେ ବିଜୟ ପରେ ଭାରତୀୟ ଦଳ ଉପରେ କୋଟି କୋଟି ଟଙ୍କା ବର୍ଷା ହୋଇଛି। ହାରିଥିବା ଦକ୍ଷିଣ ଆଫ୍ରିକା ମଧ୍ୟ ମାଲାମାଲ ହୋଇଛି। ଏହା ବ୍ୟତୀତ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ସମସ୍ତ ଦଳଙ୍କୁ ମଧ୍ୟ ଆଇସିସି ତରଫରୁ ମୋଟା ଅଙ୍କରେ ଟଙ୍କା ମିଳିଛି। ତେବେ ବିଶ୍ୱ ବିଜେତା ଭାରତୀୟ ଦଳକୁ 2.45 ମିଲିୟନ ଡଲାର ଅର୍ଥାତ୍ 20.37 କୋଟି ଟଙ୍କା ପୁରସ୍କାର ରାଶି ମିଳିଛି। ଏହା ଯେକୌଣସି ଟି-20 ବିଶ୍ୱକପ୍ ବିଜେତା ଦଳ ପାଇଁ ଥିବା ସର୍ବାଧିକ ପ୍ରାଇଜ୍ ମନି। ସେହିପରି ରନର୍ସ ଅପ୍ ଦକ୍ଷିଣ ଆଫ୍ରିକା ପାଇଛି 1.28 ମିଲିୟନ ଡଲାର ଅର୍ଥାତ୍ 10.64 କୋଟି ଟଙ୍କା। ସେହିପରି ଅନ୍ୟ ଦଳ ମଧ୍ୟରେ ସେମିଫାଇନାଲରେ ହାରିଥିବା ଆଫଗାନିସ୍ତାନ ଓ ଇଂଲଣ୍ଡକୁ ମିଳିଛି 6.54 କୋଟି ଟଙ୍କା। ସୁପର 8ରେ ଥିବା ଟିମ୍କୁ ମିଳିଛି 3.17 କୋଟି। ନବମରୁ ଦ୍ୱାଦଶ ମଧ୍ୟରେ ରହିଥିବା ଦଳଗୁଡ଼ିକୁ 2 କୋଟି ଟଙ୍କା ଏବଂ ତ୍ରୟୋଦଶରୁ ବିଂଶତମ ସ୍ଥାନରେ ରହିଥିବା ପ୍ରତ୍ୟେକ ଦଳକୁ ମିଳିଛି 1.87 କୋଟି ଟଙ୍କା। ସେହିପରି ପ୍ରତି ମ୍ୟାଚ୍ ଜିତିବା ପରେ ସେହି ଦଳକୁ ବୋନସ୍ ଆକାରରେ ମିଳିଛି 26 ଲକ୍ଷ ଟଙ୍କା। ଅର୍ଥାତ୍ ସିଧା ସିଧା କହିଲେ ଟି-20 ବିଶ୍ୱକପ୍ରେ ଭାଗ ନେଇଥିବା 20ଟି ଦଳ ଉପରେ ହୋଇଛି ଟଙ୍କା ବର୍ଷା। ତେବେ ଯାହା ହେଉନା କାହିଁକି, 17 ବର୍ଷ ପରେ ଟି-20 ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଏହା ହେଉଛି ପ୍ରଥମ ଟି-20 ବିଶ୍ୱକପ୍ ବିଜୟ। ତେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହୋଇଥିବା ଏହି ଫାଇନାଲ ମ୍ୟାଚ୍ରେ ବିରାଟ କୋହଲି ଚମତ୍କାର ପ୍ରଦର୍ଶନ କରି ପ୍ଲେୟାର ଅଫ୍ the match ପୁରସ୍କାର ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।